ବିପର୍ଯ୍ୟୟକୁ ସାମ୍ନା କରିବାରେ ଆମର ଧୈର୍ଯ୍ୟ, ସାହସ ଏବଂ ପରିପକ୍ୱତା ଯେ ଯଥେଷ୍ଟ ପରିମାଣରେ ଅଧିକ, ଏହା ପ୍ରତିଟି ବିପର୍ଯ୍ୟୟ ସାମ୍ନାରେ ପ୍ରମାଣିତ ହୋଇସାରିଛି। ଯେକୌଣସି ପରିସ୍ଥିତିର ସଠିକ୍ ମୁକାବିଲା ସହ ଉପଯୁକ୍ତ ପ୍ରାକ୍ ପ୍ରସ୍ତୁତି ଆମକୁ ସାରା ବିଶ୍ୱରେ ଦେଇଛି ସ୍ୱତନ୍ତ୍ର ପରିଚିତି। ବନ୍ୟା, ବାତ୍ୟା କି ମହାମାରୀ, ସବୁଠି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦିଗ୍ଦର୍ଶନରେ ଦୃଢ଼ତାର ସହ ଲଢ଼ି ସଫଳ ହୋଇଛୁ। ନିକଟରେ ଅନ୍ୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କୋଭିଡ ରୋଗୀଙ୍କ ଚିକିତ୍ସା ଅକ୍ସିଜେନର ଆବଶ୍ୟକତା ଜରୁରୀକାଳୀନ ଭିତ୍ତିରେ ପୂରଣ କରି ଆମ ରାଜ୍ୟ ଓଡ଼ିଶା ବହୁମୂଲ୍ୟ ମାନବ ଜୀବନ ବଞ୍ଚାଇବା ସହ ଏଭଳି ଏକ କଷ୍ଟକର ସମୟରେ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛି। ଆମେ ଏବେ କୋଭିଡ ମହାମାରୀ ସଂକ୍ରମଣ ସହ ସଂଗ୍ରାମ ଜାରି ରଖିଛୁ। କୋଭିଡ ଚିକିତ୍ସାର ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ମେଡିକାଲ ଅକ୍ସିଜେନର ଆଗାମୀ ଦିନରେ ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ରାଜ୍ୟ ମେଡିକାଲ କର୍ପୋରେସନ ଲିମିଟେଡ୍ ସହଭାଗିତାରେ 20ଟି ଅକ୍ସିଜେନ ପ୍ଲାଣ୍ଟ ସ୍ଥାପନର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିମଧ୍ୟରୁ ପୂର୍ବରୁ ସାତଟି ପ୍ଲାଣ୍ଟର ଶିଳାନ୍ୟାସ ହୋଇସାରିଥିବା ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆଉ ଆଠଟିର ଶିଳାନ୍ୟାସ କରୁଛନ୍ତି। ଏହାଦ୍ୱାରା ମିନିଟ୍ ପ୍ରତି 24,000 ଲିଟରରୁ ଉର୍ଦ୍ଧ୍ୱ ମେଡିକାଲ ଅକ୍ସିଜେନ ଉତ୍ପାଦିତ ହେବ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଝାରସୁଗୁଡ଼ା, ଭଦ୍ରକ, ଜଗତସିଂହପୁରର ଏବଂ ପାରାଦୀପ କୋଭିଡ ହସ୍ପିଟାଲ, ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଶ୍ରୀ ଜଗନ୍ନାଥ ମେଡିକାଲ କଲେଜ ଓ ହସ୍ପିଟାଲ ଓ ଆଇଡିଏଚ୍ କୋଭିଡ ସ୍ୱାସ୍ଥ୍ୟକେନ୍ଦ୍ର, ବସନ୍ତ ମଞ୍ଜରୀ ସାଧାରଣ ଚିକିତ୍ସାଳୟ ନୟାଗଡ଼, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୋନପୁର, ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଆଇଜିଏଚ୍ ରାଉରକେଲା, ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଓ ହସ୍ପିଟାଲ ବାରିପଦାଠାରେ 12ଟି ଅକ୍ସିଜେନ ପ୍ଲାଣ୍ଟ ସହ ଅନ୍ୟାନ୍ୟ ମେଡିକାଲ ଭିତ୍ତିଭୂମିର ବିକାଶ କାର୍ଯ୍ୟର ଶୁଭାରମ୍ଭ ମଧ୍ୟ କରାଯାଉଛି। ଝାରସୁଗୁଡ଼ା ଜିଲ୍ଲା ରାଜପୁରଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ, ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀଠାରେ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଗୃହ, ଧାମନଗର ବ୍ଲକର ସୋହଡ଼ା ଉପକେନ୍ଦ୍ର ଓ ଆରଡ଼ି ଉପକେନ୍ଦ୍ର, ଧୁସୁରୀଠାରେ ପ୍ରସୂତି କକ୍ଷ ଏବଂ ମୋଟୋଠାରେ ସ୍ୱାସ୍ଥ୍ୟ ଓ ସୁସ୍ଥତା କେନ୍ଦ୍ର ସମ୍ପ୍ରସାରଣର ଶିଳାନ୍ୟାସ ସହିତ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 6 ଶଯ୍ୟା ବିଶିଷ୍ଟ ଆଇସିୟୁ ବ୍ୟବସ୍ଥା, ସୁନ୍ଦରଗଡ଼ଠାରେ ଏନ୍ଟିପିସି କୋଭିଡ ଚିକିତ୍ସାଳୟ ତଥା ବଣାଇ ଓ ରାଜଗାଙ୍ଗପୁରଠାରେ ଟ୍ରୁନାଟ୍ ପରୀକ୍ଷାଗାର ଉଦ୍ଘାଟନ ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚକ୍ଷୁ ବହିର୍ବିଭାଗର ମଧ୍ୟ ଶିଳାନ୍ୟାସ କରାଯାଉଅଛି। ରାଜ୍ୟର କୋଭିଡ ଓ ସାଧାରଣ ସ୍ୱାସ୍ଥ୍ୟ ଭିତ୍ତିଭୂମି ନିର୍ମାଣରେ ଏହିସବୁ ପ୍ରକଳ୍ପର ବହୁମୂଲ୍ୟ ଯୋଗଦାନ ରହିବ। ଆମ ପାଇଁ ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଅମୂଲ୍ୟ ମଣିଷ ଜୀବନ ବଞ୍ଚିବା ସହିତ ଓଡ଼ିଶାବାସୀଙ୍କୁ ମିଳିବ ସମୁନ୍ନତ ସ୍ୱାସ୍ଥ୍ୟ ସେବା। ଏହା ହିଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକ ଅଭିଳାଷ।